ଗୋଟେ ଛୋଟ ରିକ୍ୱେଷ୍ଟ ପ୍ଲିଜ, ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆମ ଦଶମ ଆପଣଙ୍କୁ ଲାଗିଲା, ପ୍ଲିଜ ଗୋଟେ ଛୋଟ ରିଭ୍ୟୁ ଦେଇକି ଯିବେ। ଆପଣଙ୍କ ଉପରେ ପ୍ରତିଟି ଲୋକ, ପ୍ଲିଜ, ଆପଣଙ୍କ ଉପରେ ନିର୍ଭର କରେ ଆମ ନେକ୍ସଟ ଥିଏଟର ମିଳୁଛି କି ନାହିଁ। ପ୍ଲିଜ ରିଭ୍ୟୁ ଦେଇକି ଯିବେ।
ଶୈଳ ଆକାଶ କୁଆଡ଼େ?
ଆରେ, ମୁଁ ଟିକେ ସିପୁନକୁ ଖୋଜୁଛି। ପ୍ଲିଜ ପ୍ଲିଜ, ସମସ୍ତେ ରିଭ୍ୟୁ ଦେଇକି ଯିବେ। ଆପଣଙ୍କ ରିଭ୍ୟୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହରି ଭାଇ, ହରିହର ମହାପାତ୍ର। ମୁଁ ରେୟାର ଟୁ ରେୟାର ଭିଡ଼ିଓ କରେ କି ସୋସିଆଲ ମିଡ଼ିଆରେ ଆସେ, ସବୁବେଳେ ଆସିବାକୁ ମୋତେ ଭଲ ଲାଗେନି, କାରଣ ଆମର ଜୀବନ ଫିଲ୍ମରେ ଅଭିନୟ ଛଡ଼ା ମୋତେ ଭଲ ଲାଗେନି। ଫିର୍ ବି ମୁଁ ଆଜି ଆସିଲି ଏଥିପାଇଁ ଆପଣମାନଙ୍କ ପାଖକୁ ଯେ ଗୋଟେ ବହୁତ ଭଲ କଥା ନେଇକରି। କ'ଣ ନା, ମୁଁ ଏବେ ଅଧଘଣ୍ଟା ତଳେ ଗୋଟେ ଫିଲ୍ମ ଦେଖିକି ଆସିଲି। ଆଜି ରିଲିଜ୍ ହେଇଛି ଗୋଟେ ଓଡ଼ିଆ ଫିଲ୍ମ ଦଶମ। ମୋତେ ସେ ଫିଲ୍ମଟି ବାଧ୍ୟ କଲା ଯେ ଆପଣଙ୍କ ପାଖକୁ ଯାଇକି ଦିପଦ କହିବାକୁ। ଏତେ ସୁନ୍ଦର ହେଇଛି ଫିଲ୍ମଟି ଆଜ୍ଞା, ମାନେ କହିଲେ ନ ସରେ। ଯେଉଁ ଓଡ଼ିଆ ସିନେମାରୁ କୌଣସି କାରଣରୁ ଆପଣମାନେ ମୁହଁ ଫେରେଇ ନେଇଛନ୍ତି, ତ ସେଥିପାଇଁ ମୁଁ କହିଲି ଯେ ଆପଣ ଏଇ ସିନେମାଟି ଥରେ ଦେଖନ୍ତୁ। ଯାହାଙ୍କ ମନରେ ଯେ ଓଡ଼ିଆ ସିନେମା ପ୍ରତି ଗୋଟେ ଅଲଗା ଚିନ୍ତାଧାରା ଅଛି କିମ୍ବା କୌଣସି କାରଣରୁ ମୁହଁ ଫେରେଇ ନେଇଛନ୍ତି, ସେମାନଙ୍କୁ ଏ ସିନେମା ପୁଣି ବାଧ୍ୟ କରିବ ଓଡ଼ିଆ ସିନେମା ଦେଖିବାକୁ। ଏତେ ସୁନ୍ଦର ସିନେମା ହେଇଛି ଏବଂ ମଜା କଥା ହେଉଛି ଟୋଟାଲି ୟଙ୍ଗ ଜେନେରେସନ୍, ମାନେ ଡାଇରେକ୍ଟର ଠାରୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ, cameraman, crew member, technicians, producer ସବୁ ହେଉଛନ୍ତି ୟଙ୍ଗ ଜେନେରେସନ୍, ପୁରା ୟଙ୍ଗ ଟ୍ୟାଲେଣ୍ଟେଡ଼। ଖାଲି ୟଙ୍ଗ ନୁହନ୍ତି, ଟ୍ୟାଲେଣ୍ଟେଡ଼ ପିଲା। ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ସିନେମା ବସିକି ଦେଖିଲି। 3 ଘଣ୍ଟାର ସିନେମା, ମୁଁ ବହୁତ କିଛି ଶିଖିଲି ସେମାନଙ୍କ ଠାରୁ। ଏତେ ନ୍ୟାଚୁରାଲ୍ ହେଇଛି ସବୁ ଜିନିଷ, ସ୍କ୍ରିପ୍ଟ ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍ ତ ମାନେ ଯେଉଁ ଗୋଟେ ନୂଆ ଟ୍ରେଣ୍ଡର ମ୍ୟୁଜିକ୍ ସେମାନେ ତିଆରି କରିଛନ୍ତି, ରେଗୁଲାର ଧାରାରୁ ବାହାରିକି ଗୋଟେ ଅଲଗା ପ୍ରକାର ମ୍ୟୁଜିକ୍ ହେଇଛି ଏବଂ ଡାଇରେକ୍ସନ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏବଂ ସବୁଠାରୁ ମଜା, ଯେହେତୁ ମୁଁ ଅଭିନେତାଟେ ନା, ତ ଅଭିନୟ ଯେଉଁ ୟଙ୍ଗ ପିଲା ସବୁ କରିଛନ୍ତି, ଛୋଟିଆ ଛୋଟିଆ ଟିକେ ଟିକେ ରୋଲ୍ ଯେଉଁମାନେ କରିଛନ୍ତି, ଗୋଟିଏ ସିନ୍ ହଉ, ଦୁଇଟା ସିନ୍ ହଉ, ଏତେ ସୁନ୍ଦର ଅଭିନୟ କରିଛନ୍ତି। ଓହ, ତାଙ୍କ ପାଖରୁ ଶିଖିବାର ଅଛି। ମୁଁ ସେଥିପାଇଁ ମାନେ ଇମୋସନାଲ୍ ହେଇକି ଆପଣଙ୍କ ଆଗରେ ଏଗୁଡ଼ା ସବୁ କହୁଛି ଯେ ବହୁତ ଭଲ ସିନେମା, ଆପଣମାନେ ଯାଆନ୍ତୁ। ଏବଂ ଆହୁରି ଗୋଟେ ସବୁଠାରୁ ମଜାଦାର କଥା କ'ଣ ଜାଣିଛନ୍ତି ଯେ ସିନେମା ଆପଣ ପରିବାର ବସିକି ଦେଖିପାରିବେ। ମାନେ ସେକ୍ସ ନାହିଁ, ଭାଓଲେନ୍ସ ନାହିଁ, ଉଦ୍ଭଟ ଚିନ୍ତାଧାରା ନାହିଁ, ହିରୋ ମାରୁଛି ଭିଲିଆନକୁ, ପଞ୍ଜରା ଫାଡ଼ି ଯାଉଛି ତାର କି ଗଛରେ ଲାଖି ଯାଉଛି, ଯେଉଁ ଯାତ୍ରା ନାହିଁ। ଗୋଟେ ବହୁତ ରିଏଲିଷ୍ଟିକ୍ ଆପ୍ରୋଚର ସିନେମା ଏବଂ ସମସ୍ତଙ୍କ ଜୀବନ ନେଇ ଏଇ ଯେଉଁ ଦଶମ ମାନେ 10th, ଏ ସବୁ ସେଇ ରାସ୍ତା ଦେଇକି ଆସିଛନ୍ତି। ତେଣୁ ସମସ୍ତଙ୍କ ଜୀବନରେ ଦଶମ ଯେଉଁ ବୟସ, ଦଶମ କ୍ଲାସ୍ର ଯେଉଁ ଏରାଟା, ଯେଉଁ ସମୟଟା, ଯେଉଁ ଟାଇମ୍ଟା, ସେଇ ଟାଇମ୍ଟାରେ କ'ଣ କ'ଣ ଗୋଟେ ପିଲାଟେ କରେ, ପିଲାମାନେ କ'ଣ କରନ୍ତି, ଏବଂ ଖାଲି କରନ୍ତି ନାହିଁ, ମାନେ ତା ଦେହରେ ବହୁତ ସୁନ୍ଦର ଦିଗ ଦେଖେଇଛନ୍ତି ନିର୍ଦ୍ଦେଶକ। ଗୋଟେ କିଛି ବର୍ଷ ତଳର କାହାଣୀ, ମାନେ ଆଜିକା ଟ୍ରେଣ୍ଡ, ବଟ୍ 10-15 ବର୍ଷ ତଳର ଗୋଟେ କାହାଣୀକି ସୁନ୍ଦର ଭାବରେ। ମୁଁ ଧନ୍ୟବାଦ ଦେଉଛି ନିର୍ଦ୍ଦେଶକ ରାଜା ଡି ଏବଂ ତାଙ୍କର ସମସ୍ତ ମେମ୍ବରଙ୍କୁ, ଶୈଳେନ୍ଦ୍ର ଆର୍ଟିଷ୍ଟ, ନୂଆ ହିରୋଇନଟି ଆମର, ବହୁତ ସବୁ ଯିଏ ବି ଅଭିନୟ କରିଛନ୍ତି। ପ୍ରାୟ ମୋତେ ଲାଗୁଛି 95% ନୂଆ ପିଲା କରିଛନ୍ତି, ଆଉ 5-10% ପୁରୁଣା ଆର୍ଟିଷ୍ଟ କରିଛନ୍ତି। ଏତେ ସୁନ୍ଦର ହେଇଛି ଫିଲ୍ମଟି, ଆପଣମାନେ ଥରେ ଯାଆନ୍ତୁ। ପରିବାର ସହିତ ବସିଗଲେ ବି ମାନେ କିଛି ଅସୁବିଧା ନଥିଲା। ମୁଁ ଜାଣିନଥିଲି, ସିନେମା ଦେଖିନଥିଲି, ସେଥିପାଇଁ ମୁଁ ନେଇକି ଯାଇନଥିଲି ମୋ ଫ୍ୟାମିଲି। ଏବଂ ମୁଁ ଯଦି ଜାଣିଥାନ୍ତି ଏତେ ଭଲ ସିନେମା ହେଇଛି, ମୁଁ ଫ୍ୟାମିଲି ନେଇକି ଯାଇଥାନ୍ତି। ଏବେ ମୁଁ ମୋ ଫ୍ୟାମିଲି ନେଇକି ଆଉ ଥରେ ଯାଇକି ଦେଖେଇବି ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବହୁତ ମାନେ ଇମୋସନକୁ ଟଚ୍ କରିବ ଆପଣଙ୍କୁ। ଏବଂ ଖାଲି ଯେ ଦଶମ ଶ୍ରେଣୀ କ୍ରସ୍ କରିଥିବା ଲୋକଟେ ତାକୁ ଦେଖିଲେ ଆନନ୍ଦ ପାଇବ, ଆଉ ଦଶମ କ୍ଲାସ୍ ନ ଯାଇଥିବା ପିଲାଟେ ଆନନ୍ଦ ପାଇବନି, ସେମିତି ନାହିଁ। ସମସ୍ତେ 6ରୁ 60 ସମସ୍ତେ ଏନ୍ଜୟ କରିବେ। ଏବଂ ଯେଉଁ ଏମିତି କିଛି ସିନେମା ନୂଆ ନୂଆ ପିଢ଼ିର ଯେଉଁ ପିଲାମାନେ ଯେଉଁମାନେ ତିଆରି କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେମିତି ଭଲ ସିନେମା ନେଇକି ଆସନ୍ତୁ। ଏବଂ ଓଡ଼ିଆ ସିନେମାକୁ ଯେଉଁ ଆମର ଭାଇ ଭଉଣୀମାନେ ଆମ ଯୋଗୁଁ, ଆମ ଦୋଷ ଯୋଗୁଁ ଯେଉଁ ମୁହଁ ଫେରି ନେଇଛନ୍ତି, ସେମାନେ ପୁଣି ଆସନ୍ତୁ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଜଗନ୍ନାଥ ସହାୟ ହେବେ, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁବର୍ଣ୍ଣ ଯୁଗ ଫେରିବ। ଲୋକମାନେ ଓଡ଼ିଆ ଭାଷା ପ୍ରୀତି ସବୁବେଳେ ତାଙ୍କ ଭିତରେ ରହିଛି ଏବଂ ସେ ନିଶ୍ଚିତ ଭାବରେ ପୁଣି ଓଡ଼ିଆ ସିନେମାର ପୁରୋଧା ସାଜିବେ ଏବଂ ଓଡ଼ିଆ ସିନେମାକୁ ନେଇକରି ବହୁତ ଆଗକୁ ଯିବେ। ଧନ୍ୟବାଦ, ରହିଲି, ନମସ୍କାର।
ନାଇଁ, ଆକ୍ଚୁଆଲି ଇମୋସନାଲ୍ ତ ସମସ୍ତଙ୍କୁ ତାଙ୍କର 10th କ୍ଲାସ୍ର କଥା ମନେ ପଡ଼ିଲା। ଆଣ୍ଡ ସେକେଣ୍ଡ କଥା ହେଲା କି ଏତେ ସବୁ ନିଜର ଲୋକ ଏ ଫିଲ୍ମ କରିଛନ୍ତି ନା, ସେମାନେ ସବୁ ଏତେ ହାର୍ଡ଼ୱାର୍କ କରିଥିଲେ। ମୁଁ ପୁରା ନର୍ମାଲ୍ ଥିଲି, ସେମାନଙ୍କ ଇମୋସନ୍ ଦେଖିକି ସେମାନେ କାନ୍ଦି ପଡ଼ିଲେ, because ଏତେ ଦିନର ହାର୍ଡ଼ୱାର୍କଟା ଆଜି ରେଜଲ୍ଟ ବାହାରିଛି। ମାନେ I am so so happy, ଏତେ ବଢ଼ିଆ କରିଛନ୍ତି। I am still emotional ସେମାନେ, because ମୁଁ ସେମାନଙ୍କ ନା ହାର୍ଡ଼ୱାର୍କ ଜର୍ଣ୍ଣିଟା ଶୁଣିଛି, ଦେଖିଛି, ତ ସେଇଥିପାଇଁ ମୁଁ ଟିକେ ବେଶୀ ଇମୋସନାଲ୍ ହେଇଗଲି। I am so proud of the team and we have Shailendra's father here. Uncle ଅଛନ୍ତି। ଅଙ୍କଲ, ଆପଣ କୁହନ୍ତୁ ଆଗ।
ନାଇଁ, ଯାହା 10th ତ ମନେ ପଡ଼ିଯାଉଛି ଏବେ ବି। I am going back to my high school career just 40 years back.
Shailendra କେମିତି କରିଛି?
Beautiful. All character, not only Shailendra, everybody.
ଆପଣଙ୍କୁ କେମିତି ଲାଗିଲା ଆମ ଦଶମ?
ଭଲ ଲାଗିଲା। ଛୋଟ ଭାଇଗରା ତ ଲଗେଇଛନ୍ତି କାଲିଠାରୁ, ଚାଲ ଚାଲ ଯିବା ବୋଲିକା।
ଆଜ୍ଞା।
ବହୁତ ବଢିଆ ଲାଗିଲା।
Thank you ma'am, thank you. ହଁ ସାର୍।
ବଢିଆ ଲାଗିଲା। ଏମିତି କାମ କରିଚାଲ, ୟଙ୍ଗ ଟ୍ୟାଲେଣ୍ଟ। ଆଉ ଏମିତି ଫିଲ୍ମ କଲେ ନା ଓଡ଼ିଆ ଫିଲ୍ମ ହିଟ୍ ନୁହେଁ, ସୁପର ହିଟ୍ ନୁହେଁ, ସୁପର ଡୁପର ହିଟ୍।
ଆରେ, thank you sir.
At least office ବନ୍ଦ କରିକି ଆମେ ଦେଖିବାକୁ ଆସିବୁ।
Thank you sir.
ଏଇଟା ହ୍ୟାଣ୍ଡ ଓଭର ଟୁ you.